ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ welcome କରୁଛୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ। ସାଙ୍ଗମାନେ, କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ ଏବଂ
ଖୁସିରେ ବି ଥାଆନ୍ତୁ। ତମେ ଖୁସିରେ ରହିଲେ ଆମେ ବି ଖୁସି।
ତମ ଖୁସିରେ ଆମେ ବି ଖୁସି। ମ୍ୟାଡ଼ାମ୍ କହୁଛନ୍ତି କେମିତି ଦେଖନ୍ତୁ, ଆପଣ ଭାଉଜ କେମିତି କହୁଛନ୍ତି ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ଏକ ମଜାଦାର ଭିଡ଼ିଓ, ଯିଏକି ସୁନ୍ଦର ପ୍ରଶ୍ନ ମୁଁ ପଚାରିବି, ମ୍ୟାଡ଼ାମ୍ ତାର ଉତ୍ତର ଦେବେ ବୋଲିକି ଏ ପାର୍କକୁ ଆସି ପହଞ୍ଚି ଗଲେଣି। ଆପଣମାନେ ଦେଖୁଛନ୍ତି, ମ୍ୟାଡ଼ାମ୍ ବସିଛନ୍ତି ନା କ'ଣ?
ହଁ।
ଉତ୍ତର ଦେବା ପାଇଁ ପୁରା ରେଡ଼ି ଅଛ? ଆଜି ହେଉଛି ଅଗିରା ପୂର୍ଣ୍ଣିମା, ଆପଣମାନେ ଜାଣିଥିବେ ଓଡ଼ିଶାର କିନ୍ତୁ ଭଲ ପର୍ବ। ଯାହା ହଉ, ମ୍ୟାଡ଼ାମ୍ କିଛି କହିବେ କି?
ମାନେ କୁହନ୍ତି ନା, 12 ମାସରେ 13 ପର୍ବ। ମାନେ ଓଡ଼ିଶାରେ ବହୁତ ପର୍ବ।
ହୁଁ ହୁଁ
ଆମେ ବାହାରେ ରହିନୁ, କିଛି ପର୍ବ ବି ଜାଣିପାରୁନୁ ନା କିଛି ବି କରି ବି ପାରୁନୁ। ମା ଖାଲି ମନଟାକୁ ଇଏ କରିକି ରହିବା କଥା।
ମ୍ୟାଡ଼ାମ୍ ବାହାରେ ରହୁଛନ୍ତି କିନ୍ତୁ ସେଇ ମାନେ
ମୋର ଖୁସି ଗାଁରେ ଗାଁରେ ରହିବା ମୋର ବହୁତ ଖୁସି। ବିଦେଶରେ ରହିକି କିଛି ଲାଭ
ବିଦେଶରେ ରହିଲେ ସେ କୌଣସି ମାନେ କ'ଣ ପର୍ବର ଲାଭ ଉଠେଇ ପାରୁନାହାନ୍ତି କି ଦେଖିପାରୁନାହାନ୍ତି।
ନା।
କ'ଣ କରାଯାଉ?
ଉତ୍ସବ ଆସିକି କେତେ 15-16 ବର୍ଷ ହେଇଗଲାଣି।
ଅଗ୍ନି ଉତ୍ସବ ମ୍ୟାଡ଼ାମ 15 ବର୍ଷ ହେଲା ଦେଖିପାରୁନାହାନ୍ତି, ବାହାରେ ରହୁଛନ୍ତି, ସେଥିପାଇଁ ଟିକେ ଦୁଃଖ ରହିଯାଉଛି।
ଯେବେଠାରୁ ମୁଁ ବାହା ହେଇସାରିଲାରୁ, ବାହା ହେଇ ହେବା ଦିନରୁ କେବେ ବି ଦେଖିପାରୁନି।
କ'ଣ କରିବା?
ମୋ ମନରେ ସବୁବେଳେ ଦୁଃଖ ରହିଲା, ଅଗ୍ନି ଉତ୍ସବଟା ମୁଁ ଦେଖିପାରୁନି, କେବେ ଦେଖିନି।
ଦେଖିପାରୁନାହାନ୍ତି। ଯାହା ହଉ, ଏମିତି ସମୟରେ ମ୍ୟାଡ଼ାମ୍ ଫସି ଯାଇଛନ୍ତି, ଗାଁକୁ ଯାଇପାରୁନାହାନ୍ତି। କ'ଣ କରିବା ତାହେଲେ? ଆଜି ଗୋଟେ ସୁନ୍ଦର ପ୍ରଶ୍ନ ହେଉ। ସାଙ୍ଗମାନେ ବହୁତ କିଛି କଥା ଶୁଣି ସାରିଲେଣି।
ଗାଁକୁ ପଳେଇବି। ଆଉ ବେଙ୍ଗଲୋର ରହିବାକୁ
ଆଉ ବାଙ୍ଗଲୋର ରହିବାକୁ ଚାହୁଁନାହାନ୍ତି, ଗାଁକୁ ପଳେଇବେ।
ଆଉ ଗୋଟେ ବର୍ଷ,
ଆଉ ଗୋଟେ ବର୍ଷ ପରେ ପଳେଇବେ ବୋଲି କହୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଦାର ଅଛି। ସୁନ୍ଦର ପ୍ରଶ୍ନ ମୁଁ ମ୍ୟାଡ଼ାମକୁ ପଚାରିବି, ଦେଖିବା।
ଝିଅ ମାନେ ଏଇ ସେଠି ମାନେ କ'ଣ କୁହନି, ଅଗ୍ନି ଉତ୍ସବ ଆଜି ଓଷା କରୁଥିବେ ନା, ଛୋଟ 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 ଛୁଆ ଠାରୁ ଆରମ୍ଭ କରିକି ବଡ଼ ପିଲା ପର୍ଯ୍ୟନ୍ତ ଶାଢ଼ୀ ପିନ୍ଧିଥିବେ, ସଜବାଜ ହେଇଥିବେ, ଖାଲି ଦାଣ୍ଡରେ ଏପଟ ସେପଟ ହେଇ ବୁଲୁଥିବେ, କେତେ ଖୁସି ଲାଗେ।
କେତେ ଖୁସି। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ ଯାହା କହିବା କଥା କହିଦେଲେ ଅଗ୍ନି ଉତ୍ସବ ବିଷୟରେ।
ରାତିରେ ବି ଅଗ୍ନି ଉତ୍ସବ ହବ, ଉତ୍ସବ ହବ ଯୋଉ।
ତାହେଲେ ମୁଁ ପ୍ରଶ୍ନ ପଚାରୁଛି, କୁହ। ଏମିତି ଗପୁଥିବ, ଫ୍ରେଣ୍ଡ ମାନେ ଦେଖୁଥିବେ।
ହଁ।
ତାହେଲେ ସୁନ୍ଦର ପ୍ରଶ୍ନ ରଖିଛି, ତାର ଉତ୍ତର ତମେ ଦବ। ଯଦି ନ ଦେଇପାରିବ, ଫ୍ରେଣ୍ଡ ମାନେ କମେଣ୍ଟରେ ଜଣାଇବେ ନା କ'ଣ କହୁଛ? ତାହେଲେ ମୁଁ ଷ୍ଟାର୍ଟ କରୁଛି ପ୍ରଥମ କୋଶ୍ଚିନ୍। ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ପ୍ରଥମ କୋଶ୍ଚିନ୍ ପଚାରିବି, ମ୍ୟାଡ଼ାମ୍ ଆସି ବସିଗଲେ। ଯାହା ହଉ, ପ୍ରଶ୍ନ ଉତ୍ତର ଦେଇପାରିବ? ନିଶ୍ଚିନ୍ତ ଦେଇଦେବେ। ତାହେଲେ ମୁଁ ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରୁଛି, ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ଡାଳ ନାହିଁ କି ପତ୍ର ନାହିଁ, ଫୁଲ ନାହିଁ କି ଫଳ ନାହିଁ, ରଙ୍ଗ ତାର କଳା, ଆଉ ଗଛ ସିଏ ଲତା, ମଣିଷକୁ ଛାଇ ଦିଏ, ଖରାକୁ ସିଏ ଛତା। ଦେଖାଯାଉ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍।
କହିଦେଲ ବା ଛତା।
ହଁ, ଛତା।
ଛତା।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କହୁଛନ୍ତି ଛତା। ଏଇଟା କ'ଣ ରାଇଟ୍ ଆନ୍ସର୍? କୁହ, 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 ଚିନ୍ତା କର।
ଛତାର ଡାଇ ନାହିଁ।
ଡାଳ ନାହିଁ କି ପତ୍ର ନାହିଁ, ଫୁଲ ନାହିଁ କି ଫଳ ନାହିଁ, ରଙ୍ଗ ତାର କଳା, ଆଉ ଗଛ ସିଏ ଲତା, ମଣିଷକୁ ଛାଇ ଦିଏ, ଖରାକୁ ସିଏ ଛତା।
ପତ୍ର ନାହିଁ,
ଗଛ ତାର ଲତା କେମିତି ହେବ? କୁହ, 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 କୁହ। ଦେଖାଯାଉ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି। ବହୁତ ମଜାଦାର ଭିଡ଼ିଓ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଦେଖିପାରିବେ। ଏ ମଜାଦାର ଭିଡ଼ିଓକୁ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ମ୍ୟାଡ଼ାମ୍ କ'ଣ ଚିନ୍ତା କରୁଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍।
ନାହିଁ, ଫୁଲ ନାହିଁ କି ଫଳ ନାହିଁ, ଗଛ ସେ ଲତା, ଖରାକୁ ଦିଏ ଛାଇ ନା କଣ?
ଲତା, କ'ଣ ଚିନ୍ତା କରୁଛନ୍ତି ଦେଖନ୍ତୁ ମ୍ୟାଡ଼ାମ୍। ମୁଁ ତ ପଚାରି ଦେଇଛି, ଦୁଇଥର ପଚାରିଛି, ତୃତୀୟ ଥର ପଚାରିବି ନାହିଁ। ମ୍ୟାଡ଼ାମ୍ ଚିନ୍ତା କରି କୁହନ୍ତୁ। ଯଦି ନ କହିପାରିବେ ତାହେଲେ ଫ୍ରେଣ୍ଡ ମାନେ କମେଣ୍ଟରେ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍।
ମାନେ ମାନେ ଖରାକୁ ଛତା, ତା ନହେଲେ ଇଏ ବା କଳା ଯୋଉ କହିଲ ନା, ଛତା ଯଦି ନ ହଉଛି ଚୁଟି।
ହଁ, କୁହ, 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 କୁହ। ଚୁଟି।
କେଶ।
ମ୍ୟାଡ଼ାମ୍ କହୁଛନ୍ତି ଚୁଟି। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖୁଛନ୍ତି ଫ୍ରେଣ୍ଡସ୍।
ଏଇଟା ରାଇଟ୍।
ହଁ।
ଏଇଟା ରାଇଟ୍। ଏଇ ଚୁଟିଟା ନୁହଁ, ନଟା ଭଳିଆ।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କହୁଛନ୍ତି ଏଇ ଚୁଟି ଲତା ଭଳିଆ। ହଁ, ତାହେଲେ ମ୍ୟାଡ଼ାମ୍ ଡିସିସନ୍ ଚେଞ୍ଜ କରିଦେଲେ। ମ୍ୟାଡ଼ାମ୍ କହିଥିଲେ ପ୍ରଥମ ଛତା, ତାପରେ ଡିସିସନ୍ ଚେଞ୍ଜ କରି ଏବେ କହୁଛନ୍ତି ସେଇଟା ହେଉଛି ଚୁଟି। ଦେଖାଯାଉ, ଫ୍ରେଣ୍ଡ ମାନେ କମେଣ୍ଟ ଦେଲା ପରେ ଜଣାପଡ଼ିଯିବ ଏଇଟା ଠିକ୍ ଅଛି କି ନାହିଁ, ନା କ'ଣ କହୁଛ?
ହଁ।
ତାହେଲେ ରହିବା।
ହଁ।
ତାହେଲେ ରହିଲୁ, ଜୟ ଜଗନ୍ନାଥ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ।
ଗୋଟେ କଥା ଭୁଲି ଯାଇଛ।
ହେଇରେ, କ'ଣ?
ହଁ।
ତମେ ଫ୍ରେଣ୍ଡ ଜଣେଇଛ ସବସ୍କ୍ରାଇବ୍ କରିବା ପାଇଁ?
ଏଇ ମ୍ୟାଡ଼ାମ୍ ମନେ ପକେଇଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓଟି ଦେଖିଲେ, କିନ୍ତୁ ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
କମେଣ୍ଟ କରନ୍ତୁ, ସେୟାର ବି।
ରହିଲୁ, ଜୟ ଜଗନ୍ନାଥ, ନମସ୍କାର।